ଆଲୋକର ପର୍ବ ଦୀପାବଳିକୁ ନେଇ ସଜାଗ ହୋଇ ରହିଛି ଗଞ୍ଜାମ ପୋଲିସ। ଗଞ୍ଜାମ ପୋଲିସ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ଯେପରି ଶାନ୍ତି ଶୃଙ୍ଖଳା ସହ ପାଳନ କରାଯିବ, ସେଥିଲାଗି ସମସ୍ତ ଥାନା ଅଧିକାରୀମାନଙ୍କୁ ସଜାଗ ହୋଇ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ସୂଚନା ଦେଇଛନ୍ତି।
ପୂଜାକୁ ଲକ୍ଷ୍ୟ କରିକି ଗଞ୍ଜାମ ପୋଲିସର ବହୁତ ସ୍ପେଶାଲ ଡ୍ରାଇଭ୍ କଣ୍ଟିନ୍ୟୁ ଅଛି। ଆପଣମାନେ ରେଗୁଲାର ବେସିସ୍ରେ ବି ଅପଡେଟ୍ ପାଉଥିବେ ଆମର ଏକ୍ସର ହ୍ୟାଣ୍ଡେଲରୁ।
ପୋଲିସ ଜିଲ୍ଲାର ସମସ୍ତ ଜାଗାରେ ବିକ୍ରି କରାଯାଉଥିବା ବାଣ ଦୋକାନମାନଙ୍କରେ ଯେପରି ସରକାରୀ ନିୟମ, ଲାଇସେନ୍ସ ଓ ସୁରକ୍ଷା ସହିତ ସବୁଜ ବାଣ ବିକ୍ରି କରାଯାଇପାରିବ, ସେଥିଲାଗି ନିର୍ଦ୍ଦେଶ ଦିଆଯାଇଛି। ଏଥିଲାଗି ଗଞ୍ଜାମ ପୋଲିସ ଜିଲ୍ଲାରେ ବେଆଇନ ବାଣ କାରବାର ନେଇ ସେପ୍ଟେମ୍ବର ମାସ 15 ତାରିଖରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାଯାଇଛି। ଏବେ ସୁଦ୍ଧା 67,43,000 ଟଙ୍କାର ବାଣ ଜବତ କରାଯାଇଛି। 53ଟି ମାମଲା ରୁଜୁ କରାଯିବା ସହିତ 53 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି ଏବଂ 2 ଜଣଙ୍କୁ ଗିରଫ କରାଯାଇଥିବା ଗଞ୍ଜାମ ଏସ୍ପି ଶ୍ରୀ ପାତ୍ର ସୂଚନା ଦେଇଛନ୍ତି।
ସୋଫାର ବି ଆମେ ଟିଲ୍ 15, ମାନେ 9ରୁ ଯେଉଁ ଆମେ ସ୍ପେଶାଲ ଡ୍ରାଇଭ୍ ଷ୍ଟାର୍ଟ କରିଥିଲୁ, ସୋଫାର 67,43,000ର ଟୋଟାଲ ଫାୟାର କ୍ରାକର ଆମେ ସିଜ୍ କରିଛୁ, ଯେଉଁଟାକି ଇଲିଗାଲ ଫାୟାର କ୍ରାକର, ଯେଉଁଟା ଗ୍ରୀନ୍ ଫାୟାର କ୍ରାକର ନୁହଁ, ସେଇଟାକୁ ଆମେ ସିଜ୍ କରିଛୁ। 53 କେସେସ୍ ରେଜିଷ୍ଟର ହେଇଛି, ତା ଦେହରୁ 53 ଆକ୍ୟୁଜ୍ ପର୍ସନ୍ସକୁ ନୋଟିସ୍ ଇସ୍ୟୁ ହେଇଛି, 2 ଜଣଙ୍କୁ ଆରେଷ୍ଟ ବି ମଧ୍ୟ କରାହେଇଛି। ସବୁଠୁ ଭଲ ପରଫର୍ମାନ୍ସ ଏଥିରେ ଛତ୍ରପୁର ଥାନାର ହେଇଛି, ସେମାନେ 37 ଲାକ୍ସରୁ ଏବଭ କ୍ୱାଣ୍ଟିଟିର ଫାୟାର କ୍ରାକର ସିଜ୍ କରିଛନ୍ତି। ଏଇ ଡ୍ରାଇଭ୍ଟା କଣ୍ଟିନ୍ୟୁ ବି ଅଛି। ଏବେ ରିସେଣ୍ଟଲି ବି ବହୁତ ଗୁଡ଼ିଏ ଜାଗାରେ ଗ୍ରୀନ୍ ଫାୟାର କ୍ରାକର ଲାଇସେନ୍ସ ଦିଆହେଉଛି, କିନ୍ତୁ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଦିଆହେଇଛି ସମସ୍ତ ଆଇଆଇସି ମାନଙ୍କୁ ଯେ if at all ଯେଉଁଠି ଦରକାର ପଡ଼ିବ, ସେମାନେ ରେଗୁଲାର ବେସିସ୍ରେ ସରପ୍ରାଇଜ୍ ଚେକ୍ କରିବେ। ଯଦି ଲାଗିଲା କି କେଉଁଠି ଇଲିଗାଲ ଫାୟାର କ୍ରାକର ଯଦି ସେଲ୍ କିଏ କରୁଛନ୍ତି, ତ ସେ ସପ୍ଟାକୁ ସିଲ୍ କରିକି ଲିଗାଲ ଆକ୍ସନ୍ ତାଙ୍କ ଏଗେନଷ୍ଟରେ ନିଆଯିବ, ନମ୍ବର ୱାନ୍। ନମ୍ବର ଟୁ, ତା ଛଡ଼ା ଏକ୍ଜିଷ୍ଟିଂ ଯେଉଁ ପ୍ରାକ୍ଟିସେସ୍ ଅଛି ଫାୟାର କ୍ରାକର, ବହୁତ ଥର ସେମାନେ ମିନିମମ୍ ସେଫ୍ଟି ରିକ୍ୱାରମେଣ୍ଟସକୁ ଫଲୋ କରୁନାହାନ୍ତି। ତ ତା ପାଇଁ ବି ମଧ୍ୟ ଆମେ କଲେକ୍ଟର ବି ରିକ୍ୱେଷ୍ଟ କରିଛୁ ଏବଂ କଲେକ୍ଟର ବି ନିଜେ ଗୋଟେ ମିଟିଂ ନେଇଥିଲେ। ସେଥିରେ ଆମ ଟିମ୍ସ ଗୁଡ଼ା ବୁଲିବେ, including fire officials, executive officials ଏବଂ ପୁଲିସ। ଯେଉଁଠି ନୋଟିସ୍ ହେଲା କି ସେଫ୍ଟି କଣ୍ଡିସନ ଭାୟୋଲେଟ୍ କରୁଛି, ସେ ସପ୍ସକୁ ବି ମଧ୍ୟ ସିଲ୍ ହେବ ଏବଂ ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆଯିବ। Keeping in sensitivity of upcoming Deepavali ଆଉ ଫର୍ଦର ଯେଉଁ ବି ଅନ୍ୟ କାଳୀ ପୂଜା ଏବଂ ଅନ୍ୟ ପୂଜାକୁ ସବୁ ଧ୍ୟାନ ଦେଇକି ଆମେ ଗୋଟେ ଏଇ ଯେଉଁ ସ୍ପେଶାଲାଇଜଡ ଅର୍ଗାନାଇଜଡ ଡ୍ରାଇଭ୍ଟା ଆମେ କଣ୍ଟିନ୍ୟୁ କରୁଛୁ, ସେଟା ବି ମଧ୍ୟ ରହିବ। ଆଣ୍ଡ ସବୁ ଏସ୍ଡିପିଓସ୍ ମାନେ, ସବୁ ଆଇଆଇସିସ୍ ମାନେ ଆଲର୍ଟ ଅଛନ୍ତି ଆଣ୍ଡ ଏନସିଓର କରାଯିବ ଯେ କେମିତି ଦୀପାବଳିଟା ସେଫଲି ଗଞ୍ଜାମରେ ପାଳନ ହେବ।
ଛତ୍ରପୁର ଥାନା ପୋଲିସ ପକ୍ଷରୁ ସର୍ବାଧିକ 37 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ କରିବାରେ ସଫଳ ହୋଇଛି। ଏବେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସବୁଜ ବାଣ ବିକ୍ରି ପାଇଁ ଅନୁମତି ଦିଆଯାଉଛି। ଗଞ୍ଜାମ ଜିଲ୍ଲାର 438 ବାଣ ଲାଇସେନ୍ସ ପାଇଁ ଆବେଦନ ଆସିଥିବା ବେଳେ 234 ଜଣଙ୍କୁ ଗତକାଲି ସୁଦ୍ଧା ଲାଇସେନ୍ସ ପ୍ରଦାନ କରାଯାଇଛି। ସେଗୁଡ଼ିକ ସ୍ଥାନରେ ପୋଲିସ ଚେକିଂ ଜୋରଦାର କରିବ। ବେଆଇନ ବାଣ ବିକ୍ରି କରାଯାଉଥିବାର ନଜର ଆସିଲେ ଉକ୍ତ ବାଣ ଦୋକାନ ସିଲ୍ କରାଯିବ ଏବଂ ଦୋକାନୀ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଏସ୍ପି ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ସମସ୍ତ ଦୋକାନଗୁଡ଼ିକୁ ଅଗ୍ନିଶମ ବିଭାଗ, ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ କରାଯିବ। ଯେଉଁ ଦୋକାନୀମାନେ ସୁରକ୍ଷା ନିୟମର ଅନୁପାଳନ କରୁନଥିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଲାଗି ଏସ୍ପି ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ସରକାରୀ ନିୟମର ଅନୁପାଳନ କରି ସବୁଜ ବାଣ ଫୁଟାନ୍ତୁ ଏବଂ ବାଣଗୁଡ଼ିକୁ ଲାଇସେନ୍ସପ୍ରାପ୍ତ ଦୋକାନରୁ ବାଣ କିଣିବା ପାଇଁ କୁହାଯାଇଛି। ସେହିପରି ଗଞ୍ଜାମ ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଚାଲିଥିବା ବେଆଇନ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇ 28 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସିଜ୍ କରାଯାଇଛି। 114ଟି ମାମଲା ରୁଜୁ କରାଯିବା ସହିତ 700 ଜଣଙ୍କୁ ଗିରଫ କରାଯାଇଛି।
ଯେ ଆମର ମେସେଜ ହେଉଛି ଯେ ଯେଉଁ ସରକାର ଯେଉଁ ଲ ବନେଇଛନ୍ତି, ଯେଉଁଟା ଯେ ଗ୍ରୀନ୍ ଫାୟାର କ୍ରାକର୍ସ ୟୁଜ୍ କରନ୍ତୁ, ଯେଉଁ ଲୋକ ପବ୍ଲିକକୁ ଆମର ବି ମଧ୍ୟ ରିକ୍ୱେଷ୍ଟ ରହିବ ଯେ ସେ ଗ୍ରୀନ୍ ଫାୟାର କ୍ରାକର୍ସ ହିଁ କିଣନ୍ତୁ ଏବଂ ଲାଇସେନ୍ସ ସପ୍ରୁ କିଣନ୍ତୁ, ସୋ that କି ତା ଦେହରେ କିଛି ସେଫ୍ଟି କି ଏକ୍ସପ୍ଲୋଜିଭ୍ସ କି ବ୍ଲାଷ୍ଟ ହେବାର କିଛି ଚାନ୍ସେସ୍ ରହିବ ନାହିଁ। ପ୍ଲସ୍ ସେମାନେ ଆଉ ତାଙ୍କର ପରିବାର ଲୋକ ମାନେ ସୁରକ୍ଷିତ ରହିବେ। ଯଦି ସେମାନେ ଇଲିଗାଲ ଜାଗାରୁ ସପ୍ରୁ କିଛି କଲେକ୍ଟ କରିଲେ ଆଣ୍ଡ ତାର କିଛିଟା ଇନସିଡେଣ୍ଟ ହେଇପାରେ, ଯଦି ଆପଣ ଦେଖିଥିବେ ବିଗତ କିଛି ବର୍ଷରେ ମଧ୍ୟ ସେ ପ୍ରକାର ଇନସିଡେଣ୍ଟ ହେଇଛି। ତ ସେ ପ୍ରକାର ଇନସିଡେଣ୍ଟ ହେଲେ ଫ୍ୟାମିଲିଜ ଇଞ୍ଜୁରି ହେଉଛନ୍ତି କି ଡେଥ୍ ବି ହେବାର ଚାନ୍ସେସ୍ ରହୁଛି। ତ ସେଇଟା ଆମର ସମସ୍ତଙ୍କୁ ମେସେଜ ଅଛି ଯେ ସେଇ ଜିନିଷଟା ଟିକେ କାଇଣ୍ଡଲି ଫଲୋ କରିବେ। ପୁଲିସର କାମ ଅଛି ଯେ ଦୀପାବଳି ଦିନ ମେ ବି ସେମାନେ ଟିମ୍ସ ନେଇକି ପହଞ୍ଚିବେ, ସପ୍ସରେ ପହଞ୍ଚିବେ, କେଉଁଠି କିଏ ଇଲିଗାଲ ଫାୟାର କ୍ରାକର ବ୍ଲାଷ୍ଟ କରୁଥିବ ଯଦି, ସେଠି ପହଞ୍ଚିକି ରେଡ୍ କରିବାକୁ ଚେଷ୍ଟା କରିବେ ନିହାତି। ତା ଛଡ଼ା ଗ୍ୟାମ୍ବଲିଂ because ଗୋଟେ ମେଜର ପ୍ରୋବ୍ଲେମ୍ ରହୁଛି। ଗ୍ୟାମ୍ବଲିଂରେ ବି ମଧ୍ୟ 28 lakhs 40, ମାନେ ମୋର୍ ଦେନ୍ 28 ଲାକ୍ସର ସିଜର ହେଇଛି, 114, 114ଟା କେସେସ୍ ହେଇଛି ଏବଂ 700ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ବୁକ୍ କରିଛୁ ଗ୍ୟାମ୍ବଲିଂ କେସ୍ରେ।
ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।